ବିଜେପି ସରକାର ଆଉ କିଛି କରୁନାହାନ୍ତି। ଯେତେବେଳେ ରାଜ୍ୟରେ ବେକାରୀ, ବେରୋଜଗାରୀ, ଭିକାରୀ ବଢ଼ି ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ମହିଳାଙ୍କୁ ଏଠି ଦୁଷ୍କର୍ମର ଶିକାର ହେଉଛନ୍ତି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ସାର ଦେଇପାରୁନାହାନ୍ତି, ଇଏ କଥା ଯେତେବେଳେ ସମାଧାନ ହେଇପାରୁନାହିଁ, ଇଏ କ'ଣ କରିବେ? କ'ଣ କି ଗୁରୁ ହେବେ? କ'ଣ ଓଡ଼ିଶା ପାଇଁ କରିବେ? ନୂଆ ସ୍ୱପ୍ନ ଦେଖେଇବେ, ନୂଆ ମିଛ କଥା କହିକି କେତେ ଦିନ ନୂଆ କଥା କହିବେ?
କାରଣ ମୋଦିଙ୍କର ପୁରା ଚେହେରା ପରିବର୍ତ୍ତନ ହେଇଯାଇଛି। ସେ ଚେହେରା କ'ଣ? ସେ ଚେହେରା ହେଉଛି ପ୍ରତ୍ୟେକଟି ଛୋଟ ପିଲା ଯିଏ ଭୋଟ ଦେବାର ଅଧିକାର ପାଇନି, ସିଏ ବି କହିବା ଆରମ୍ଭ କରିଛି ଭୋଟ ଚୋର ଗଦି ଛୋଡ଼। ଏବଂ ପ୍ରତି କ୍ଷେତ୍ରରେ, ପ୍ରତି ଜାଗାରେ, ପ୍ରତି ରାଜ୍ୟକୁ ବ୍ୟାପିଗଲାଣି, ପ୍ରତି ଅଞ୍ଚଳକୁ ବ୍ୟାପିଗଲାଣି, ପ୍ରମାଣିତ ହେଇଗଲାଣି। ନରେନ୍ଦ୍ର ମୋଦିଙ୍କର ଆଉ କିଛି ଉତ୍ତର ନାହିଁ। ଓଡ଼ିଶା ଲୋକମାନଙ୍କୁ କ'ଣ କହିବେ? ସେ GST ଉପରେ କହିଲେ, ଭୁଲ କଥା କହିଲେ। 2016ରୁ 2025 ପର୍ଯ୍ୟନ୍ତ ଯେଉଁ ଗବ୍ବର ସିଂ ଟ୍ୟାକ୍ସ ମୋଦିଜୀ ଲଗେଇଲେ, ପ୍ରମାଣିତ ହେଲା ସେଇ ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି। ଇଣ୍ଡିଆ ମେଣ୍ଟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗବ୍ବର ସିଂ ଟ୍ୟାକ୍ସ ଉଠିଲା। ଯାତ୍ରାପାଟିର ଭିକ୍ଷୁ ସେ ଡାଇଲଗ କହିଲେ ଲୋକ ଆଉ ବୁଝିବା ପରିସ୍ଥିତିରେ ନାହାନ୍ତି, ତାଙ୍କୁ ମିଛୁଆ ବୋଲି ଲୋକ ଜାଣିଲେଣି।